ବିଗତ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଶାସନ କରୁଥିଲେ ବିଜେଡି ସରକାର। ପୁଣି ଅନୁସୂଚିତ ଜନଜାତି ସଂରକ୍ଷଣ ଆସନରୁ ରହି ଆସୁଛନ୍ତି ଆଦିବାସୀ ବିଧାୟକ। ବର୍ତ୍ତମାନ ବିକାଶର ନାରା ଦେଇ ରାଜ୍ୟ ଶାସନ କ୍ଷମତା ହାସଲ କରିଛି ଭାଜପା। ଜନଜାତି ବର୍ଗର ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛି ଉତ୍ସବ। ବିକଶିତ ଗାଁ, ବିକଶିତ ଓଡ଼ିଶାର ଡିଣ୍ଡିମି ପିଟାଯାଉଛି। କିନ୍ତୁ ଗ୍ରାମାଞ୍ଚଳରେ ବିକାଶ ବାଟବଣା। ତହସିଲଭୁକ୍ତ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଜନଜାତି ଲୋକ ପ୍ରଭାବିତ। ଅନେକ ଜନଜାତି ବସତିକୁ ରାସ୍ତାର ଅଭାବ, ପୁଣି ରାସ୍ତା ଅଭାବଜନିତ ଯନ୍ତ୍ରଣା। ଗାଁକୁ ପହଞ୍ଚି ପାରିଲା ନାହିଁ ଶବବାହକ ଯାନ। ଖଟିଆରେ ଶବ ବୋହି ଗାଁକୁ ନେଲେ ପରିବାର ଲୋକ। ମଙ୍ଗଳବାର ଅପରାହ୍ନ 5 ଘଣ୍ଟା ବେଳେ ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥୁଆମୂଳ ରାମପୁର ବ୍ଲକ ପାଦେପଦର ପଞ୍ଚାୟତ ଖମାରପଦର ନିକଟସ୍ଥ ଭାଟିପାସ୍ ଗ୍ରାମଠାରେ। ଗାଁର ମନମାଝୀଙ୍କ ପତ୍ନୀ ସୁଭଦ୍ରା ଗତ 26 ଦିନ ତଳେ ଘରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ମା ଝିଅଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲା। କିନ୍ତୁ ଗତ 23 ତାରିଖ ସୋମବାର କୌଣସି କାରଣରୁ ସୁଭଦ୍ରାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକ ସୁଭଦ୍ରାଙ୍କ ଚିକିତ୍ସା ପାଇଁ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ଅପରାହ୍ନରେ ଏକ ଶବବାହକ ଯାନ ମାଧ୍ୟମରେ ସୁଭଦ୍ରାଙ୍କ ମୃତଦେହ ଗାଁକୁ ଆଣୁଥିଲେ। ପରିତାପର ବିଷୟ, ଖମାରପଦରଠାରୁ ଭାଟିପାସ୍ ପ୍ରାୟ 2 କିଲୋମିଟର ରାସ୍ତା ନଥିବାରୁ ଶବବାହକ ଯାନ ଗାଁରେ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକ ଖଟିଆରେ ଶବ ବୋହି ପାଦଚଲା ରାସ୍ତାରେ ଗାଁକୁ ଶବ ନେଇଥିଲେ। ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ମୃତ ସୁଭଦ୍ରାଙ୍କ ଦାହ ସଂସ୍କାର କରାଯାଇଛି। ଏହି ଘଟଣା ଓଡ଼ିଶା ସରକାରଙ୍କ ବିକାଶର ନାମରେ ଚାଲିଥିବା ବହୁମୁଖୀ କାର୍ଯ୍ୟକ୍ରମର ମୂଳଦୁଆକୁ ଖୋଲିଦେଇଛି। ବିକାଶ ରାଜନେତାମାନଙ୍କ ପାଇଁ ଏକ ଆଦର୍ଶ ନାରା, ଯାହା ନିର୍ବାଚନ ବୈତରଣୀ ପାର ହେବାକୁ ଦିଆଯାଏ। ବାସ୍ତବ ବିକାଶର ଅପେକ୍ଷାରେ ଥିବା ଜନତା ଏହି ଆଦର୍ଶ ଜୀବନରେ ପାଦ ରଖିବା ପାଇଁ ଏକ ସ୍ୱପ୍ନ, ଯାହା ରାଜନେତା ଓ ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ତାଙ୍କ ପାଦତଳେ ଚାପି ହୋଇ ରହିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି।